କେବଳ ନାଟକ ମାତ୍ରକ, ନା ସମ୍ବିଧାନ ପାଇଁ ଦରଦ ଅଛି ନା ସାମ୍ବିଧାନିକ ଆଚରଣ କରିଛନ୍ତି। ଇଏ କେବଳ ନାଟକ କରିଛନ୍ତି, ଆ ଦ୍ୱାରା ଆଉ ଅନ୍ୟ କିଛି ନୁହେଁ। ଏକ ଅସହିଷ୍ଣୁ, ଏକ ଅପରିଣାମ ଦାୟୀ ନେତୃତ୍ୱକୁ କଂଗ୍ରେସ ବହନ କରିଛି, ଆର ପରିଣାମ କଂଗ୍ରେସ ଭୋଗିବ।
କ'ଣ କହୁଛନ୍ତି, କଂଗ୍ରେସ ସବୁବେଳେ ହିଂସାକୁ ଆପଣେଇଛି?
କଂଗ୍ରେସ ସାରା ଦୁନିଆ ଦେଖିଛି, ଯେତେବେଳେ ଯେତେବେଳେ କଂଗ୍ରେସ ସରକାର ଆସିଛି, ସେ ଓଡ଼ିଶା ହଉ ବା ଯେକୌଣସି ପ୍ରଦେଶରେ କଂଗ୍ରେସ ହିଂସାର ସାହାରା ନିଏ। ତା ସରକାର ଯାକ ସେ ହିଂସା ଦ୍ୱାରା ହିଁ ଲୋକଙ୍କୁ ସଦାବେଳେ ତ୍ରସ୍ତ କରି ରଖେ।
ଆଜି ଆମେ ଏଠି କୁଶପୁତ୍ତଳିକା ପଡ଼ିଛୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ଦେଶ ଆଗରେ, କଂଗ୍ରେସ ଯଦି ନିଜର କ୍ଷମା ବିବୃତ୍ତି ଜାରି ନ କରେ, ତାହେଲେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଇପାରିବେ ନାହିଁ। ଏଇ ମାଟିରେ ସେ ପାଦ ଦେବେ। ଆମେ ଆଜି କୁଶପୁତ୍ତଳିକା ପୋଡ଼ିବା ମାଧ୍ୟମରେ ତାଙ୍କୁ ସିମ୍ବଲିକାଲି ଜଣାଇ ଦେବାକୁ ଚାହୁଁଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କ ଭଳି ଦେଶର ବିଘଟନକାରୀ ତତ୍ତ୍ୱର ସେଇଭଳିଆ ଅବସ୍ଥା କରିବ, ଯାହା ଆଜି ଆପଣ ଅନ୍ୟମାନଙ୍କର କରୁଛନ୍ତି।
ସଂସଦରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଉ ପ୍ରତାପ ଷଡ଼ଙ୍ଗୀ ଯୋଉ ଧସ୍ତା କୋଉଠି ନା କୋଉଠି ଠେଲା ପେଲାରେ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆହତ ହୋଇଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିପାରିବେ କିଭଳି ଭାବରେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ରଖିଛନ୍ତି, ଟାୟାର ଆଣିକି ପୋଡ଼ା କରିବାକୁ ମଧ୍ୟ ସେଭଳି ମଧ୍ୟ ରୂପ ଆସିଲାଣି। ବର୍ତ୍ତମାନ ସଂସଦ ଭିତରେ ହିଂସାକାଣ୍ଡକୁ କଂଗ୍ରେସ ଭିଆଉଛି ବୋଲି ତାର ଗୋଟେ ପ୍ରୋଟେଷ୍ଟ କରାହଉଛି ସିଧାସଳଖ ଭାବରେ। କଂଗ୍ରେସ ପଚାରିବା ଆଜ୍ଞା, ରାହୁଲ ଗାନ୍ଧୀଙ୍କର ସଂସଦରେ ଯେଉଁଭଳି ଭାବରେ ହିଂସାକାଣ୍ଡକୁ ଆପଣ ମାନେ ପ୍ରକୃତରେ ସତରେ କ'ଣ ରାହୁଲ ଗାନ୍ଧୀ ହିଂସା ଦେଇଛନ୍ତି?
ରାହୁଲ ଗାନ୍ଧୀଙ୍କର ବ୍ୟବହାର ସାରା ସମାଜ, ସାରା ଭାରତବର୍ଷ ଦେଖୁଛି। ଏକ ଅସହିଷ୍ଣୁ ନେତୃତ୍ୱ, ସାମ୍ବିଧାନିକ ପଦପଦବୀରେ ରହିକିରି ଯେଭଳିଆ ବ୍ୟବହାର ସେ କରୁଛନ୍ତି, ଇଏ ସାରା ଭାରତବର୍ଷ ଆକୁ ନିନ୍ଦା କରୁଛି। ସାରା ସମାଜ ଏଥିରେ ତ୍ରସ୍ତ ଅଛି। ଏକ ଏଭଳିଆ ନେତୃତ୍ୱ ଯିଏକି ସାରା ଦେଶରେ ଏକ କଳଙ୍କର ଅଧ୍ୟାୟ ତିଆରି କରୁଛନ୍ତି। ଜଣେ ସାଂସଦକୁ ପେଲିଦେବା, ଆଉ ଜଣେ ସାଂସଦ ଉପରେ ପଡ଼ିକିରି ତାଙ୍କର ମୁଣ୍ଡ ଫାଟିଯିବା, ଏଭଳିଆ ବିରୋଧକୁ ସାରା ଭାରତବର୍ଷ ବିରୋଧ କରୁଛି। ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲାରେ ଆଜି ବିରୋଧ ଆରମ୍ଭ ହୋଇଛି। ଆକୁ ନେଇକିରି ପାର୍ଟି ବୁଥ ପର୍ଯ୍ୟନ୍ତ ଯିବ। ଆଉ କଂଗ୍ରେସର ଏଭଳିଆ କାରନାମାରେ ଯେମିତି ସେ ସମାପ୍ତ ହେଇଛନ୍ତି, ଇଏ ଆହୁରି ସାଂଘାତିକ ଅବସ୍ଥା ଲାଭ କରିବେ।
କିନ୍ତୁ ଆଜ୍ଞା, କୋଉଠି ନା କୋଉଠି ଜଣେ ବିରୋଧୀ ଦଳର ନେତା ତାଙ୍କୁ ବିରୋଧ କରାଗଲା, ସେଇଥିପାଇଁ କିଛି ହେଇଛି ବୋଲି ଗୋଟେ କଥା କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି।
ବିରୋଧ ତେଣୁ ଇଏ କେବଳ ନାଟକ ମାତ୍ରକ, ନା ସମ୍ବିଧାନ ପାଇଁ ଦରଦ ଅଛି ନା ସାମ୍ବିଧାନିକ ଆଚରଣ କରିଛନ୍ତି। ଇଏ କେବଳ ନାଟକ କରିଛନ୍ତି, ଆ ଦ୍ୱାରା ଆଉ ଅନ୍ୟ କିଛି ନୁହେଁ। ଏକ ଅସହିଷ୍ଣୁ, ଏକ ଅପରିଣାମ ଦାୟୀ ନେତୃତ୍ୱକୁ କଂଗ୍ରେସ ବହନ କରିଛି, ଆର ପରିଣାମ କଂଗ୍ରେସ ଭୋଗିବ।
କ'ଣ କହୁଛନ୍ତି, କଂଗ୍ରେସ ସବୁବେଳେ ହିଂସାକୁ ଆପଣେଇଛି?
କଂଗ୍ରେସ ସାରା ଦୁନିଆ ଦେଖିଛି, ଯେତେବେଳେ ଯେତେବେଳେ କଂଗ୍ରେସ ସରକାର ଆସିଛି, ସେ ଓଡ଼ିଶା ହଉ ବା ଯେକୌଣସି ପ୍ରଦେଶରେ କଂଗ୍ରେସ ହିଂସାର ସାହାରା ନିଏ। ତା ସରକାର ଯାକ ସେ ହିଂସା ଦ୍ୱାରା ହିଁ ଲୋକଙ୍କୁ ସଦାବେଳେ ତ୍ରସ୍ତ କରି ରଖେ।
ତେବେ ବର୍ତ୍ତମାନ ଦେଖିପାରୁଥିବେ କି ଅନେକ ପ୍ରକାର କିଭଳି ଭାବରେ କୁଶ ପୁତ୍ତଳିକା ଦାହ କରାଯାଉଛି ରାହୁଲ ଗାନ୍ଧୀଙ୍କର ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯେଉଁଭଳି ଭାବରେ କି ଏଇ ଯେଉଁ ପ୍ରୋଟେଷ୍ଟ ସଂସଦ ଭିତରେ ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଧକ୍କା ମାରିବା, ତେଣୁକରି କୋଉଠି ନା କୋଉଠି ଗୋଟେ ହିଂସା ବୁହାଇଛନ୍ତି। ତେଣୁ କରିକି ସେ ତାକୁ ହିଁ ନଜର ଦେଇକି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ୱର କ୍ୟାଣ୍ଟିନ୍ ଗୋଟେ ବିରାଟ ଆନ୍ଦୋଳନ କରାଯାଉଛି। ତ ସେପଟେ ଯଦି ଦେଖିବା, ଅଭ୍ୟାସ ପଣ୍ଡା ଅଛନ୍ତି, ତାଙ୍କୁ ଟିକେ ପଚାରିବା।
ଦେଖନ୍ତୁ, ଲଗାତାର 2 ଦିନ ଧରି ଦେଶର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହା ଯୋଉ ବୟାନ ପାର୍ଲାମେଣ୍ଟରେ ରଖିଥିଲେ, ସେ ବୟାନର ପୂର୍ବାପର ପ୍ରସଙ୍ଗ ନ ରଖି ସେ ବୟାନକୁ କାଟି କୁଟି ଦେଶରେ ଗୋଟେ ପ୍ରୋପାଗେଣ୍ଡା ଆଧାରରେ ଦେଶର ସାମାଜିକ ଫ୍ୟାବ୍ରିକକୁ, ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଯୋଉ ଆମ ଦେଶର କମ୍ୟୁନିଟି ଅଛନ୍ତି, ତାଙ୍କ ଇମୋସନ ସହିତ ଖେଳି ଏ ଦେଶରେ ଯୋଉ ବିଘଟନକାରୀ ତତ୍ତ୍ୱ ହିସାବରେ କଂଗ୍ରେସ ଆଜି ଉଭା ହେଇଛି, ସେ 2 ଦିନ ନାଟକ କଲା ଆଉ ତାପରେ।
ଆଜି ଯେଉଁଭଳି ଭାବେ ଗଣତନ୍ତ୍ର ମନ୍ଦିର ଯାହାକୁ ଆମେ କହୁଛୁ, ପବିତ୍ର ଗୃହରେ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ନେତା ହିସାବରେ ମୋ ରେସ୍ପନ୍ସିବିଲିଟି, ତାଙ୍କଠୁ ଆମେ ବେଶୀ ଦାୟିତ୍ୱବୋଧତା ଅପେକ୍ଷା ରଖୁଛୁ, ସେଇ ରାହୁଲ ଗାନ୍ଧୀ ଲଗାତାର ନିଜର ପାଗଳା ପଣିଆର ପରିଚୟ ଦେଇକି ଆଜି ଆମର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ ଆକ୍ରମଣ କରି ପାର୍ଲାମେଣ୍ଟର ପବିତ୍ର ଗୃହରେ ଆଜି ରକ୍ତ ପଡ଼ିଛି। ଏବଂ ରାହୁଲ ଗାନ୍ଧୀ ଏଇ ଯୋଉ ବିଘଟନକାରୀ ତତ୍ତ୍ୱମାନଙ୍କର ନିର୍ଦ୍ଦେଶରେ କଂଗ୍ରେସ ଆଜି କ୍ରୀଡ଼ାନକ ସାଜିଛି। ରାହୁଲ ଗାନ୍ଧୀ ଆଜି ତାଙ୍କର ଏଜେଣ୍ଟ ହିସାବରେ ବିଦେଶୀ ଶକ୍ତିମାନଙ୍କର ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ କାମ କରୁଛନ୍ତି। ଆମେ ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ଚେତାବନୀ ଦେଇ ଦେଉଛୁ, ଆଜି ଆମେ ଏଠି କୁଶପୁତ୍ତଳିକା ପଡ଼ିଛୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ଦେଶ ଆଗରେ, କଂଗ୍ରେସ ଯଦି ନିଜର କ୍ଷମା ବିବୃତ୍ତି ଜାରି ନ କରେ, ତାହେଲେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଇପାରିବେ ନାହିଁ। ଏଇ ମାଟିରେ ସେ ପାଦ ଦେବେ। ଆମେ ଆଜି କୁଶପୁତ୍ତଳିକା ପୋଡ଼ିବା ମାଧ୍ୟମରେ ତାଙ୍କୁ ସିମ୍ବଲିକାଲି ଜଣାଇ ଦେବାକୁ ଚାହୁଁଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କ ଭଳି ଦେଶର ବିଘଟନକାରୀ ତତ୍ତ୍ୱର ସେଇଭଳିଆ ଅବସ୍ଥା କରିବ, ଯାହା ଆଜି ଆପଣ ଅନ୍ୟମାନଙ୍କର କରୁଛନ୍ତି।
ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଯେ ସାଂସଦମାନେ ତାଙ୍କୁ ଅଟକାଉଥିଲେ, ବିଜେପି ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଅଟକାଉଥିଲେ ବୋଲି ସେମିତି କଲେ।
ଦେଖନ୍ତୁ, ହିଂସା କରିବା କେବେ ହେଲେ ଗ୍ରହଣୀୟ ନୁହେଁ, ଏହା ନିନ୍ଦାଜନକ ଅଟେ। ଯିଏ ହିଂସା କରିବ ତାକୁ ଅଟକେଇବା ଏଇଟା ସମସ୍ତ ରେସ୍ପନ୍ସିବଲ ନାଗରିକମାନଙ୍କ କର୍ତ୍ତବ୍ୟ। ରାହୁଲ ଗାନ୍ଧୀ ଜଣକୁ ବାଡ଼େଇବା ପାଇଁ ଯିବେ, ରାହୁଲ ଗାନ୍ଧୀକୁ କିଏ ଅଟକେଇବେ ନାହିଁ। ରାହୁଲ ଗାନ୍ଧୀଙ୍କର ବାପାଙ୍କର ଜୟଗିରଦାରୀ ହେଉଛି ଦେଶ। ରାହୁଲ ଗାନ୍ଧୀ ବା କଂଗ୍ରେସ ପାର୍ଟି ଦୀର୍ଘ ଦିନ ଧରିକି ଦେଶକୁ ନିଜର ବାପା, ନିଜର ପିତୃପୁରୁଷଙ୍କ ଜାଗିରଦାରୀ ହିସାବରେ ବ୍ୟବହାର କରି ଆସିଲା, ଆଉ ନୁହେଁ। ଏ ଦେଶର ନାଗରିକ, ଏ ଦେଶର ଯୁବ ସମାଜ ଆଜି ଦେଶକୁ କ'ଣ, ଦେଶର ଇତିହାସକୁ କ'ଣ ଠିକ ଭାବେ ବୁଝି ସାରିଛି। ଏବଂ ଦେଶ ଆମର ସାଧାରଣ ନାଗରିକଙ୍କର, ସାଧାରଣ ଚା ବାଲାର ପୁଅ ଆଜି ପ୍ରଧାନମନ୍ତ୍ରୀ, ଜଣେ ଗରିବର ପୁଅ ଆଜି ମୁଖ୍ୟମନ୍ତ୍ରୀ। ଦେଶର ରାଜ୍ୟରେ ଏଇଭଳିଆ ଅବସ୍ଥା ଥିଲାବେଳେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦେଶକୁ ନିଜର ବାପାର ଜାଗିରଦାର ହିସାବରେ ବ୍ୟବହାର କରିପାରିବେ ନାହିଁ। ଏବଂ ଯଦି ସେମାନେ ଦେଶର ଫ୍ୟାବ୍ରିକକୁ ଯଦି ନଷ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କର ଅବସ୍ଥା ଏଇ କୁଶପୁତ୍ତଳିକା ଭଳି ହେବ। କଂଗ୍ରେସର ଅନ୍ୟ ନାଁ ଆଜି ହିଂସା, କଂଗ୍ରେସର ଅନ୍ୟ ନାଁ ଆଜି ମିଛ, ଏବଂ ଏଇ ତିନି ମୁଣ୍ଡିଆ ଅସୁର ହିସାବରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଆଜି ଉଭା ହେଇଛି।